ସାବଧାନ, ଆଗକୁ ଆସୁଛି ଗୋଟିଏ ପରେ ଗୋଟିଏ ବଡ଼ ବାତ୍ୟା। ଆଗୁଆ ସତର୍କ କଲେ ବିଶେଷଜ୍ଞ। ଓଡ଼ିଶା ଉପରେ ରହିଛି କି ବିପଦ? ସାରା ଦେଶରେ ଜାରି ରହିଛି ମୌସୁମୀ ବର୍ଷା। ଏହି ସମୟରେ ଏକ ଷ୍ଟଡି ରିପୋର୍ଟ ବଡ଼ ବାତ୍ୟାର ପୂର୍ବାନୁମାନ କରିଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସେନୋଗ୍ରାଫିର ରିପୋର୍ଟ ଅନୁସାରେ କେରଳ ଉପକୂଳରେ ଅକ୍ଟୋବର ନଭେମ୍ବର ଆଡ଼କୁ ଅନେକ ବଡ଼ ସାମୁଦ୍ରିକ ଝଡ଼ର ଆଶଙ୍କା ରହିଛି। ଏହାଛଡ଼ା ପଶ୍ଚିମ ଉପକୂଳରେ ଅଗଷ୍ଟ ଓ ସେପ୍ଟେମ୍ବରରେ ପ୍ରବଳରୁ ଅତିପ୍ରବଳ ବର୍ଷାର ଆଶଙ୍କା ରହିଛି। ମୌସୁମୀ ଫେରିଯିବା ପରେ ଆରବ ସାଗରରେ ଏହି ବାତ୍ୟା ସଂଖ୍ୟା ବଢ଼ିବ। ଏପରିକି ପ୍ରଶାନ୍ତ ମହାସାଗର ଓ ପୂର୍ବ ଭାରତ ମହାସାଗରରେ ତାପମାତ୍ରା ଓ ଆର୍ଦ୍ରତା ବୃଦ୍ଧି କାରଣରୁ ଏଥର ମୌସୁମୀର ଅବଧି ମଧ୍ୟ ବଢ଼ିପାରେ ବୋଲି ପୂର୍ବାନୁମାନ କରାଯାଇଛି। ରାଷ୍ଟ୍ରୀୟ ସମୁଦ୍ର ବିଜ୍ଞାନ ସଂସ୍ଥାନର ପୂର୍ବତନ ନିର୍ଦ୍ଦେଶକ ତଥା ବୈଜ୍ଞାନିକ ଏସ୍ ପ୍ରସନ୍ନ କୁମାର କହିଛନ୍ତି, ପ୍ରଶାନ୍ତ ମହାସାଗରରେ ଏଲନିନୋ ଶେଷ ଓ ଲାନିନୋ ଆରମ୍ଭ ଯୋଗୁଁ ପ୍ରଶାନ୍ତ ଓ ଭାରତ ମହାସାଗରରେ ଆର୍ଦ୍ରତା ବଢ଼ିବାକୁ ଯାଉଛି, ଯାହାଫଳରେ ପଶ୍ଚିମ ଉପକୂଳରେ ପ୍ରବଳ ଝଡ଼ ବର୍ଷା ହୋଇପାରେ। ଆରବ ସାଗରରେ ବାତ୍ୟା ସଂଖ୍ୟା ବଢ଼ିବା ଆଶଙ୍କା ରହିଥିବା ବେଳେ ବଙ୍ଗୋପସାଗରରେ ବାତ୍ୟା ସଂଖ୍ୟା କମିବ ବୋଲି ପାଣିପାଗ ବିଶେଷଜ୍ଞ ମତ ଦେଇଛନ୍ତି। କିନ୍ତୁ ନିକଟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶଙ୍କା ରହିଛି। ଫଳରେ ଓଡ଼ିଶାରେ ବୁଧବାରଠାରୁ ବର୍ଷା ବଢ଼ି ଅଗଷ୍ଟ 3 ଯାଏଁ ପ୍ରବଳ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 19ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କାରେ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। Bureau report, News 18 local.